ରାଜଧାନୀ ପାଲଟିଲା ରଣକ୍ଷେତ୍ର। ଉଡ଼ିଲା ଢେଲା ପଥର, ଭାଙ୍ଗିଲା ଗାଡ଼ି ମଟର। ହାତାହାତି ହେଲେ ପୋଲିସ ଓ ଡ୍ରାଇଭର। ଏକୁଟିଆ ଦେଖି ଖୋବିଦେଲେ, ଟାଣି ଟାଣି ଗିରଫ କଲେ। ଲୋୟର ପିଏମ୍ଜି ପାଲଟିଲା ଯୁଦ୍ଧ ମଇଦାନ। ଭାଙ୍ଗିଲା ଆମ ବସ୍, ଭିଡ଼ା ହୋଇ ଥାନାକୁ ଗଲା ଅଟୋ। ସାଂଘାତିକ ରୂପ ନେଲା ଡ୍ରାଇଭରଙ୍କ ଷ୍ଟ୍ରାଇକ୍। ସମାଧାନ ବଦଳରେ ଖାଇଲେ ନିର୍ଦ୍ଧୁମ ଛେଚା। ତୃତୀୟ ଦିନରେ ପହଞ୍ଚିଛି ଓଲା, ଉବେର ଓ ରାପିଡୋ ଡ୍ରାଇଭରଙ୍କ ଆନ୍ଦୋଳନ। ପ୍ରାପ୍ୟ ବୃଦ୍ଧି ଓ ସାମାଜିକ ସୁରକ୍ଷା ଦାବିରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଜି ଭୀଷଣ ରୂପ ନେଇଛି, ଯେଉଁଥିରେ ଡ୍ରାଇଭର ଓ ପୋଲିସ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଆନ୍ଦୋଳନ କାରଣରୁ ଦୀର୍ଘ 3 ଦିନ ଧରି ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ରାସ୍ତାରେ ଗାଡ଼ିକୁ ଗଡ଼େଇ ଦେଉନାହାନ୍ତି ଡ୍ରାଇଭର। ନିଜ ଦାବି ପୂରଣ ନ ହେବା ଯାଏଁ ରାସ୍ତାରୁ ନ ଉଠିବାକୁ କରିଛନ୍ତି ପଣ। ଗୋଟିଏ ପଟେ ଏହି ଆନ୍ଦୋଳନ 2 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଆନ୍ଦୋଳନର ତୃତୀୟ ଦିନରେ ଅର୍ଥାତ୍ ଆଜି ଗାନ୍ଧୀ ମାର୍ଗରେ ଏହାର ଭୀଷଣ ଚିତ୍ର ଦେଖିବାକୁ ମିଳିଛି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଏଠାରେ ପୋଲିସ ସଂଘବଦ୍ଧ ଭାବେ କିଛି ଡ୍ରାଇଭରଙ୍କୁ ଘେରି ଗିରଫ କରୁଛନ୍ତି, ଏମିତିକି ବହେ ମାଡ଼ ମାରୁଛନ୍ତି। ଅନ୍ୟ ଏକ ଦୃଶ୍ୟରେ କିଛି ଡ୍ରାଇଭରଙ୍କ ଅଟୋକୁ ପୋଲିସ ଟାଣି ନେଇ ଥାନାକୁ ନେଉଛି। ନିଜ ପ୍ରାପ୍ୟ ଓ ପ୍ରଶାସନ ପକ୍ଷରୁ ସାମାଜିକ ସୁରକ୍ଷା ପାଇଁ ଉଠିଥିବା ଏ ସ୍ୱରକୁ ଦବାଇବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଥିବା ବେଳେ ପୋଲିସ ଓ ଡ୍ରାଇଭର ସଂଘ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏମିତିକି କିଛି ଚିତ୍ରରେ ପୋଲିସ ଓ ଡ୍ରାଇଭରଙ୍କ ମଧ୍ୟରେ ଢେଲା ପଥର ମାଡ଼ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ପୋଲିସ ଡ୍ରାଇଭରଙ୍କୁ ଢେଲା ପଥର ପକାଉଛି ତ ଅନ୍ୟପଟେ ଅନ୍ୟ ଏକ ଦିଗରୁ ପୋଲିସ ଉପରେ ମଧ୍ୟ ହେଉଛି ଢେଲା ମାଡ଼। ଏମିତିକି ଅନ୍ୟପଟେ କିଛି ଡ୍ରାଇଭର ଉତ୍ତ୍ୟକ୍ତ ହୋଇ ଆମ ବସ୍କୁ ଭାଙ୍ଗି ଦେଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଦୃଶ୍ୟ ଦେଖିବା ପରେ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକ କିମ୍ବା କୌଣସି ସଂଘ ଯଦି କେବେ କୌଣସି ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେତେବେଳେ ପ୍ରଶାସନ ପକ୍ଷରୁ ଏମିତି ପଦକ୍ଷେପ ନିଆଯାଉଛି ଯେଉଁଥିରେ ଆନ୍ଦୋଳନ ଏମିତି ରୂପ ନେଉଛି, ସେଥିରେ ସମାଧାନ ବାଟ ତ ଦୂରର କଥା, ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଉଛି। ତେବେ ରାଜଧାନୀର ପିଏମ୍ଜି ସ୍କୋୟାରରେ ଆଜି ପୋଲିସ ଏବଂ ଡ୍ରାଇଭରଙ୍କ ମଧ୍ୟରେ ଏ ମହାଭାରତ ଚିତ୍ର ଦେଖି ଆଗାମୀ ଦିନରେ ଏ ଆନ୍ଦୋଳନ କ'ଣ ରୂପ ନେଉଛି ତାହା ଉପରେ ନଜର ରହିଛି। Bureau report, Reporters Today.